ଜମା ଟଙ୍କା ପାଇଁ ଭଉଣୀର କଙ୍କାଳ ଧରି ବ୍ୟାଙ୍କରେ ପହଞ୍ଚିଲେ ଭାଇ। କହିଲେ, କଙ୍କାଳ ଆଣିଛି, ଟଙ୍କା ଦିଅ। ଏଭଳି ହୃଦୟ ବିଦାରକ ଦୃଶ୍ୟକୁ ନେଇ ସବୁଠି ଚର୍ଚ୍ଚା। ସାମାନ୍ୟ କିଛି ହଜାର ଟଙ୍କା ହୁଏତ ଅନେକଙ୍କ ନିମନ୍ତେ ମୂଲ୍ୟହୀନ ହୋଇପାରେ, କିନ୍ତୁ ଏକ ଗରିବ ବ୍ୟକ୍ତି ପାଇଁ ଏହା ଆଉ କିଛି ଦିନ ଜିଇଁବାର ଆଶା ଓ ଭରସା। ଏ ଭରସା ଟିକକ ପାଇଁ ଆଜି ପରିଣତ ବୟସରେ ମଧ୍ୟ ଜଣେ ବ୍ୟକ୍ତି 2 ମାସ ପୂର୍ବେ ମୃତ୍ୟୁ ଘଟିଥିବା ନିଜ ଭଉଣୀଙ୍କର ମାଟିର ପୋତା ଯାଇଥିବା ଶବକୁ ଧୁ ଧୁ ଖରାରେ ନିଜ କାନ୍ଧରେ ପ୍ରାୟ 3 କିଲୋମିଟର ବୋହି ବ୍ୟାଙ୍କ ନିକଟରେ ପହଞ୍ଚିଥିଲେ। ମୃତ ଭଉଣୀ କଲରା ମୁଣ୍ଡାଙ୍କ ନାଁରେ 20,000 ଟଙ୍କା ବ୍ୟାଙ୍କରେ ଜମା ଥିଲା। ଏହି ଟଙ୍କା ନେବାକୁ ତାଙ୍କ ଭାଇ ଜିତୁ ବ୍ୟାଙ୍କକୁ ଆସିଥିଲେ। ଯାହା ନାଁରେ ଟଙ୍କା ଅଛି ସେ ନ ଆସିଲେ ଟଙ୍କା ଦିଆଯାଇ ପାରିବ ନାହିଁ ବୋଲି ବ୍ୟାଙ୍କର ଶାଖା ପରିଚାଳକ ରୋକଠୋକ୍ ଶୁଣାଇ ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଜିତୁ ମୁଣ୍ଡା ଗାଁ ଶ୍ମଶାନକୁ ଯାଇ ପୋତା ଯାଇଥିବା ଭଉଣୀର କଙ୍କାଳକୁ କାନ୍ଧରେ ପକାଇ ମଲ୍ଲିପଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଚାଲି ଚାଲି ଆସିଥିଲେ। କଙ୍କାଳକୁ ବ୍ୟାଙ୍କ ବାରଣ୍ଡାରେ ରଖି ଜମାଥିବା ଟଙ୍କା ଦେବାକୁ ଦାବି କରିଥିଲେ। ଏହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଭଉଣୀର କଙ୍କାଳ ଦେଖାଇ ଜମା ଟଙ୍କା ନେବାକୁ କହି ଚର୍ଚ୍ଚାରେ ପାଟଣା ବ୍ଲକ ଡିଆନାଳି ଗାଁର ଜିତୁ ମୁଣ୍ଡା।